ଓମ୍ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଆଜ୍ଞା ଭଲରେ ରହିଥାନ୍ତୁ, ସମସ୍ତଙ୍କର ଶରୀର ସୁସ୍ଥ ରହିଥାଉ ଏବଂ ମହାପ୍ରଭୁ ସମସ୍ତଙ୍କର ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ସକାଳ 6ଟା 5 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଷଷ୍ଠୀ ତିଥି ଆସିଛନ୍ତି। ତେଣୁ ଯଦି ଆଜି ତାରିଖ ଦେଖୁଛେ ନା, ତାହେଲେ ଆଜି 27/10/2025 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 47 ମିନିଟ୍ 2 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 14 ମିନିଟ୍ 21 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ଯଦି ଦେଖିବା, ତାହେଲେ ସନ୍ଧ୍ୟାରୁ ରାତ୍ର 9ଟା 23 ମିନିଟ୍ ଭିତରେ ଆମେମାନେ ଆଜି ମୁକ୍ତ ଆକାଶରେ ଜହ୍ନ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ମୂଳା ନକ୍ଷତ୍ର, ଦିନ 1ଟା 27 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପୂର୍ବାଷାଢ଼ ନକ୍ଷତ୍ର ଆସିବ। କିନ୍ତୁ ଆଜିର ଚନ୍ଦ୍ର ଧନୁରାଶିରେ ଅହୋରାତ୍ର ଆଜ୍ଞା ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଦେଖିବା ପାଇଁ ଗଲେ ଆଜିର ଦିନରେ ଯେଉଁ ଶିଶୁମାନେ ଆଜ୍ଞା ଜନ୍ମଗ୍ରହଣ ବା କରିଛନ୍ତି ବା ଯିଏ ବି ଜନ୍ମ ହୋଇଛନ୍ତି, ତାଙ୍କର ଆଜି ଯଦି ସେମାନେ ଦିନ 1ଟା 27 ମିନିଟ୍ ପୂର୍ବରୁ ଜନ୍ମ ହୋଇଛନ୍ତି, ତାହେଲେ ମୂଳା ନକ୍ଷତ୍ର ରହିବ, ଧନୁରାଶି ରହିବ, ଅର୍ଥାତ୍ 19/9। ଯଦି 1ଟା 27 ପରେ ଯିଏ ଜନ୍ମ ହେବେ, ତାହେଲେ ତାଙ୍କର ପୂର୍ବାଷାଢ଼ ନକ୍ଷତ୍ର ରହିବ, ଧନୁରାଶି ରହିବ, ଅର୍ଥାତ୍ 20/9। ଆପଣମାନେ ନିଜେ ତାକୁ ଜାଣିପାରିବେ। ତେଣୁ ଆଜିର ଘାତବାର ରହିଛି ମିଥୁନ ରାଶିର ଘାତବାର ରହିଲା। ଆଜିର ଘାତଚନ୍ଦ୍ର ଦେଖିବା, ତୁଳା କୁମ୍ଭ ରାଶି ପୁରୁଷ, ବୃଷ ମିଥୁନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ ବି କରୁଛନ୍ତି, ସୋମବାର ରହିଛି ନା, କୌଣସି ପ୍ରକାର ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ଯଦି ଶ୍ରାଦ୍ଧ କରିବା, ସକାଳ 6ଟା 5ରୁ ଆଜ୍ଞା ଷଷ୍ଠୀ ତିଥି ପଳେଇ ଆସୁଛି। ଆମେ ଆଜି ଷଷ୍ଠୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ସକାଳ 6ଟା 5 ମିନିଟ୍ ପରେ ଷଷ୍ଠୀ ତିଥି ରହିଥିବା ହେତୁ ଲିମ୍ବ ଖାଇବା ପାଇଁ ଆମକୁ ଆଜି ମନା କରାଯାଇଛି। ତେଣୁ ଆଜି ଯଦି ଆମେ କିଛି ଅଶୁଭ ସମୟ ଦେଖିବା ବା ରାହୁକାଳ ଯଦି ଆଜି ଦେଖୁଛେ, ତାହେଲେ ସକାଳ 7ଟା 15ରୁ 8ଟା 40 ମିନିଟ୍ ଇଏ ରହୁଛି କ'ଣ ନା ରାହୁକାଳ। କାଳବେଳା ବି ଯଦି ଦେଖିବା ନା, ସମାନ ଭାବରେ ସେଇ ଆଜ୍ଞା 7ଟା 15ରୁ 8ଟା 40 ଭିତରେ ଆଜି ରାହୁକାଳ କାଳବେଳା ଦୁଇଟା ଯାକ ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଶୁଭ ସମୟ ବା ଅମୃତ ବେଳା ଦେଖିବା, ସୂର୍ଯ୍ୟ ଉଦୟରୁ ସକାଳ 7ଟା 14 ମିନିଟ୍ ଭିତରେ ଗୋଟେ ଅମୃତ ବେଳା ରହିଲା। 8ଟା 41ରୁ 8ଟା 51 ମିନିଟ୍ ଗୋଟେ ଅମୃତ ବେଳା, 12ଟା 38ରୁ 2ଟା 54 ମିନିଟ୍ ଭିତରେ ଗୋଟେ ଅମୃତ ବେଳା ଭୋଗ ହେବା ପାଇଁ ରହୁଛି। ମାହେନ୍ଦ୍ର ବେଳା ଦେଖିବା, ଅତ୍ୟଧିକ ଶୁଭ ସମୟ ସକାଳ 8ଟା 51ରୁ 10ଟା 22 ମିନିଟ୍, 2ଟା 54ରୁ 5ଟା 10 ମିନିଟ୍। ଅର୍ଥାତ୍ ଦେଖିବା ପାଇଁ ଗଲେ କେବଳ ଆଜ୍ଞା 7ଟା 14ରୁ 8ଟା 40 ମିନିଟ୍ କି ଛାଡ଼ି ଭିତରେ, ଏଇ ଯେଉଁ ଆରି ଭିତରେ ଏହାକୁ ଛାଡ଼ିଦେଲେ ଆପଣ ଦେଖିବେ ଆଜି ଦିନମାନ ସାରା ସବୁଯାକ ସମୟ ଭଲ ହିଁ ରହିଛି। ତେଣୁ ଆଜି ଆମେମାନେ ଯଦି କୌଣସି କାମ କରୁଛେ, ଶୁଭ ସମୟ ଭିତରେ ଆମେମାନେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟକୁ ଆମେ ଆରମ୍ଭ କରିବା, ତାହେଲେ ଆମ ପାଇଁ ସବୁଠାରୁ ଆଜ୍ଞା ବେଟର ରହିବ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ଆଉ ବିଶେଷ କଥା ଆଜ୍ଞା, ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। ହିନ୍ଦୁ ଧର୍ମର ମୂଳ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣମାନେ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଗଲେଣି ନା ନାହିଁ କୁହନ୍ତୁ ଆଗ। ଯଦି ନ ଯାଇଛନ୍ତି, ଗୋଟିଏ ଥର ଏ ମାସ ଭିତରେ ଆପଣମାନେ ଜଗନ୍ନାଥଙ୍କୁ ଯାଇ ଦର୍ଶନ ଟିକେ କରନ୍ତୁ। କାହିଁ କହିଲେ ଆଜ୍ଞା, ବର୍ତ୍ତମାନ ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ସେ ଦେଉଛନ୍ତି। ପ୍ରଭୁଙ୍କର ଦର୍ଶନ ଆଜ୍ଞା ଭାଗ୍ୟରେ ଥିଲେ ମିଳେ। ଆପଣମାନେ ନିଜେ ଅନୁଭବ କରିବେ। ମହାପ୍ରଭୁ ଜଗନ୍ନାଥଙ୍କୁ ଆଜ୍ଞା ଯିଏ ଶ୍ରଦ୍ଧାର ସହିତ ତାଙ୍କୁ ଯାହା ମାଗିଛି, ଆପଣମାନେ ତ ଦେଖୁଥିବେ, ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଦେଖୁଥିବେ ବା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଥିବେ, ଯେଉଁ ଭକ୍ତମାନଙ୍କର ଯେଉଁ ସବୁ ଆସୁଛି ଆପଣମାନେ ଦେଖୁଥିବେ। ଯିଏ ଆଜ୍ଞା ହୃଦୟର ସହ ମହାପ୍ରଭୁଙ୍କୁ ଡାକିଛି ନା, ପ୍ରଭୁ ତା ଆଶା ପୂର୍ଣ୍ଣ କରିଛନ୍ତି। ଆଉ ଆପଣମାନଙ୍କୁ ବିଶେଷ ନିବେଦନ, ଆପଣମାନେ ଥରୁଟିଏ ମାତ୍ର ପୁରୀ ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ। ଯେତେ ଠେଲା ପେଲା ହଉ ଆପଣମାନେ ଦର୍ଶନ ଟିକେ କରନ୍ତୁ, ମହାପ୍ରସାଦ ଟିକେ ମଧ୍ୟ ପାଆନ୍ତୁ ଟିକେ ଆପଣମାନେ। ଆପଣ ଦେଖିବେ ଜୀବନ ବହୁତ ଆପଣଙ୍କର ଖୁସିମୟ ଆସିବ। ତାହେଲେ ଆସନ୍ତୁ, ଆଜି ଆଉ ଡେରି କରିବାନି, ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ମେଷ ରାଶିରେ ନବମ ଚନ୍ଦ୍ର, କାରଣ ଆଜ୍ଞା ଧନୁ ରାଶିରେ ଆଜି ପୁରା ଅହୋରାତ୍ର ଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ମେଷ ରାଶିରେ କ'ଣ ରହୁଛି ଦେଖନ୍ତୁ। ବର୍ତ୍ତମାନ ଯେଉଁ ବିଗତ କିଛି ଦିନ ହେଲାଣି ଯେଉଁ ପ୍ରକାର ମାନସିକ ଅଶାନ୍ତି ଦେଇ ଗତି କରୁଥିଲେ, ଆଜି ଦେଖିବେ ଆଜି ମାନସିକ ଶାନ୍ତି ମିଳିବ। ଆଉ ଗୋଟେ ନୂଆ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶରୀର ସୁସ୍ଥ ରହିବ ବା ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଗୋଟେ ବଢ଼ିଆ ଯୋଗ ଆଜି ରହୁଛି, ଉନ୍ନତିର ଯୋଗ। ଖର୍ଚ୍ଚ ରହିବ, କିନ୍ତୁ ଖର୍ଚ୍ଚ ବି ଆଜି ଗୋଟେ କୌଣସି ଶୁଭ କାମରେ ଆଜି ରହିବ। ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଆଉ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଗୋଟେ ମାନମନାନ୍ତର ରହୁଥିଲା, ଆଜି ଦେଖିବା ଆଜି ମାନମନାନ୍ତର ଆଜି ସମ୍ପୂର୍ଣ୍ଣ କଟିଯିବ। ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ଆଶା କରିଥିବା କାମରେ ମଧ୍ୟ ସଫଳତା ମିଳିବ ଏବଂ ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କ ସହିତ ମିଳାମିଶା କରି ଲୋକମାନଙ୍କ ପାଖରୁ ସ୍ନେହ ଶ୍ରଦ୍ଧା ପାଇବାରେ ବି ଆଜି ଆପଣ ସଫଳ ଆଜି ରହିବେ। ଗୃହକୁ ବି ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ପାରିବାରିକ ଖୁସି ମଧ୍ୟ ମିଳିବ। ଯେଉଁ ପ୍ରକାର ସହଯୋଗ ଆଶା କରୁଥିଲେ ସହଯୋଗ ମଧ୍ୟ ମିଳିବ। କୌଣସି ପ୍ରକାର କେସ୍ ବାସରେ ପଡ଼ି ମନଟା ଟିକେ ଅତ୍ୟଧିକ ଭାରାକ୍ରାନ୍ତ ରହୁଥିଲା, ଆଜି ମନଟା କେତେକାଂଶରେ ଯେ ଆପଣଙ୍କର ଖୁସି ରହିବ। ତା ସହିତ ଭାବିଥିବା କାର୍ଯ୍ୟ ସଫଳ ରୂପାନ୍ତରିତ ରହିବାରୁ ମନଟା ଆଜି ବହୁତ ଟିକେ ଖୁସି ରହିବ। ତଥାପି ଆଜ୍ଞା କିଛି ସମୟ ମଧ୍ୟ କିଛି ମାନସିକ କଷ୍ଟ ଟିକେ ଆସିବ, କିନ୍ତୁ ସେ ମାନସିକ କଷ୍ଟ ଏତେଟା ଆପଣଙ୍କୁ ଅସୁବିଧାରେ ପକାଇବାକୁ ପଡ଼ିବ ନାହିଁ। ପିଲାମାନଙ୍କ ପାଇଁ ବି ସମସ୍ୟା ଆଜ୍ଞା ଆସୁଥିଲା, ଅଳ୍ପ କିଛି ସମସ୍ୟାର ବି ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ବି ଭଲ ରହିବ। ତେଣୁ ଆପଣମାନେ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ, ସମୟ ବହୁତ ବଢ଼ିଆ ରହୁଛି। ଆମେ ଖାଲି ଟିକେ ଦେଖି ଚାହିଁ କାମ କରିବା। ଯାହା ବି କିଛି କରୁଛେ ନା, ଅଚାନକ ନିଷ୍ପତ୍ତିଟା ଆଜ୍ଞା ସମସ୍ତଙ୍କ ପାଇଁ ବି ଖରାପ। ଆମେମାନେ ଯାହା ନିଷ୍ପତ୍ତି ନେବା ଟିକେ ଭାବି ଚିନ୍ତିକି ନିଷ୍ପତ୍ତି ନେବା। ତା ସହିତ କୌଣସି କାମ ଯଦି ଆମେ କରିବା ପାଇଁ ଇଚ୍ଛା କରୁଛେ, ନୂଆ ନୂଆ କାମ କରିବା ପାଇଁ ଇଚ୍ଛା କରୁଛେ, ଯେଉଁମାନେ ସେ କାମରେ ଅଭିଜ୍ଞତା ଯାହାର ଅଛି ତାଙ୍କ ସହିତ ଆପଣ ପରାମର୍ଶ ନିଅନ୍ତୁ। ତା ସହିତ ବିଶେଷ ଭାବରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ଆଜି ଆଶୀର୍ବାଦ ନେଇ ଆଜି ଆପଣ ଆପଣଙ୍କର କାମ କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଯଦି ବୃଷ ରାଶି ପ୍ରତି ଅଷ୍ଟମ ଚନ୍ଦ୍ର। ଅଷ୍ଟମ ଚନ୍ଦ୍ର ଆପଣ ଜାଣିଛନ୍ତି ବର୍ତ୍ତମାନ ଶୁକ୍ଳ ପକ୍ଷ ଚାଲୁଛି। କାମଟା ଟିକେ ଅତ୍ୟଧିକ ଟିକେ ରହିବ ଆପଣଙ୍କର, ବା ହଠାତ୍ ଶାରୀରିକ ଅସୁସ୍ଥତା ଟିକେ ଆପଣ ଅନୁଭବ କରିପାରନ୍ତି। ବହୁତ ପରିଶ୍ରମ ଟିକେ ଆଜି କରିବାକୁ ପଡ଼ିବ, ମାନେ ଯେତିକି ପରିଶ୍ରମ କରିବେ ଲାଭଟା ଟିକେ ମିଳିବା ଟିକେ ବି କମ୍ ରହିବ। କିନ୍ତୁ କିଛି ଉତ୍ସବରେ ଆଜି ଆପଣ ଯୋଗ ଦେବାକୁ ପଡ଼ିପାରେ। ସମ୍ମାନ ମିଳିବ। ଆର୍ଥିକ ସମସ୍ୟାର ସମାଧାନ କରିବାରେ କିନ୍ତୁ ଆଜି ଆପଣ ସକ୍ଷମ ରହିବେ ନାହିଁ। ଧନ ଟିକେ ଖର୍ଚ୍ଚ ରହିବ, କିନ୍ତୁ ବ୍ୟବସାୟିକ କ୍ଷେତ୍ରରେ ଗୋଟେ ମଧ୍ୟମ ଧରଣର ଫଳ। ମାନସିକ ଦ୍ୱନ୍ଦ୍ୱ ଦୂର କରିବାରେ ଆପଣ ଦେଖିବେ ଜଣେ ବନ୍ଧୁଙ୍କର ବହୁତ ସାହାଯ୍ୟ ବି ଆଜି ଆପଣଙ୍କୁ ମିଳିବ। ଆଉ କର୍ମକ୍ଷେତ୍ର ଉପରେ କିଛି ପ୍ରଶଂସା ମିଳିବ, ନିନ୍ଦା ମଧ୍ୟ ମିଳିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିଛନ୍ତି, ଶତ୍ରୁମାନେ କିଛି କ୍ଷତି କରିପାରିବେନି। ଆପଣମାନେ ଜଣେ ବିନ୍ଦାସ ବ୍ୟକ୍ତି, ଆପଣମାନେ ହସ ଖୁସିରେ ଆଜି ସମୟଟା ଅତିବାହିତ କରନ୍ତୁ। କାହାରି କଥାକୁ ଆଜି କିଛି କର୍ଣ୍ଣପାତ ବି କରନ୍ତୁ ନାହିଁ। ଯାହା ବି କରୁଛନ୍ତି ନା ଭାବିଚିନ୍ତିକି ଟିକେ କାମ କରନ୍ତୁ। ବର୍ତ୍ତମାନ ଅଷ୍ଟମ ଚନ୍ଦ୍ର ଚାଲୁଛି, ଆପଣମାନେ ଜାଣୁଛନ୍ତି ଅଷ୍ଟମ ଚନ୍ଦ୍ରଟା ଆମ ପାଇଁ ଏତେଟା ଶୁଭଦାୟକ ଫଳ ଦେବାର ଟିକେ କମ୍ ଟିକେ ରହିବ, ତଥାପି ଆଜ୍ଞା ଶୁଭ ଫଳ ମିଳିବ। ନକ୍ଷତ୍ରମାନଙ୍କର ଆଜି ଚନ୍ଦ୍ରମାନଙ୍କର ସିନା ପ୍ରଭାବ ଏତିକି ରହିଲା, ନକ୍ଷତ୍ରମାନଙ୍କ ହିସାବରେ ଫଳ ମିଳିବନି ଆପଣଙ୍କୁ। କିଛି ମାନେ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଆଜି ଦେଖ କିଛି ଶୁଭ ଖବର ଆପଣଙ୍କୁ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଯେଉଁ କାମରେ ଆପଣ ମୁଣ୍ଡ ପୁରେଇ କାମଟାକୁ ସାରିବା ପାଇଁ ଚେଷ୍ଟା କରୁଥିଲେ, କାମଟା ମଧ୍ୟ ଆଜି ଆପଣଙ୍କର ହେଇଯିବ। ମାତ୍ର ଭାରି ବଡ଼ ଆଶା ଗୋଟେ କରିଥିଲେ ଗୋଟେ କାମ କରିବା ପାଇଁ, ସେ ବଡ଼ ଆଶାଟା ଟିକେ ନିରାଶାର ଭାବ ଟିକେ ଆପଣଙ୍କୁ ଦେଖାଦେଇପାରେ। ଆଉ ପିଲାମାନଙ୍କ ପାଇଁ ବି ସମସ୍ୟା ଆସୁଛି, ଆପଣମାନେ ତାକୁ ଅଳ୍ପ କିଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ ନା।
ବହୁତ ବି ସମସ୍ୟାର ସମାଧାନ ହେଇଯିବ। ମହିଳାମାନେ ବି ବହୁତ ଆଜି ମଧ୍ୟ ମାନସିକ ସ୍ତରରେ ଖୁସି ରହିବା ପାଇଁ ଚେଷ୍ଟା କରିବେ। ତଥାପି ଆଜ୍ଞା ଅଳ୍ପ ଟିକେ ମାନସିକ ଅଶାନ୍ତି ଟିକେ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ଗୋଟେ ମଧ୍ୟମ ଧରଣର ଆଜି ଦେଖାଦେବ। ତେଣୁ ସମୟଟି ଆଜି ଆମ ପାଇଁ ଗୋଟେ ମଧ୍ୟମ ଧରଣର ଭୋଗ ହେବା ପାଇଁ ରହୁଥିବା ହେତୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଟିକେ ଆରାଧନା କରନ୍ତୁ। ଯେଉଁ କିଛି ବିପଦ ରହୁଛି ବା ଆର୍ଥିକ ସମସ୍ୟା ଟିକେ ଦେଖାଦେବାର ରହୁଛି, ଆଜି ଦେଖିବେ ଆଜି ବହୁତ ଆର୍ଥିକ ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ସପ୍ତମ ଚନ୍ଦ୍ର, ତା ସହିତ ବି ଆଜି ଗୋଟେ ଘାତବାର ବି ଆଜି ଆପଣଙ୍କର ଭୋଗ ହେବା ପାଇଁ ରହୁଛି। ତେଣୁ ଦେଖିବା ପାଇଁ ଗଲେ ବିଗତ କିଛି ଦିନ ହେଲାଣି ଯେଉଁ କଥାରେ ଆଜି ମାନେ ବହୁତ ବିରୋଧ ଆସୁଥିଲା, ଆଜି ସେ କଥାରେ ଆପଣଙ୍କୁ ଆଜି ଖୁସି ମିଳିବ। ଅର୍ଥାତ୍ ଦେଖିବ ଗୋଟେ ସୁଖର ଦିନ ତ ଆଜି ଗୋଟେ ଆପଣଙ୍କ ପାଇଁ ରହିବ। ଶରୀର ସୁସ୍ଥ ରହିବ। ଯେକୌଣସି କାମରେ ବି ଆଜି ଆପଣ ଇଚ୍ଛା କରିଛନ୍ତି ଗୋଟେ କାମ କରିବା ପାଇଁ, ସେ କାମଟା ମଧ୍ୟ ଆଜି ଆପଣଙ୍କର ହେଇଯିବ। ମାନେ ଦେଖନ୍ତୁ, ଗୋଟେ ବଡ଼ ଆଶା କରିଥିଲେ, ବଡ଼ ଆଶାଟା ଟିକେ ନିରାଶ ରହିପାରେ, କିନ୍ତୁ ଆପଣ ଦେଖିବେ ଦୈନନ୍ଦିନର ଆବଶ୍ୟକତା ଅନୁଯାୟୀ ଯେଉଁ ପ୍ରକାର କାର୍ଯ୍ୟ ଆପଣ କରୁଛନ୍ତି, ସେ କାମରେ ଆପଣଙ୍କୁ ବହୁତ ଖୁସି ମିଳିବ। ବା ପରିବାର ଭିତରେ କୌଣସି ପ୍ରକାର ଗୋଟେ ମାନେ ଭଲ କଥାବାର୍ତ୍ତା ବି ଆଜି ଗୋଟେ ରହିପାରେ। ପିଲାମାନଙ୍କ ପାଇଁ ବି ଆଜି ଖୁସି ରହିବେ। ଆଉ ନିଜର କିଛି ପ୍ରିୟ ପରିଜନମାନଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ସୁଧାର ମଧ୍ୟ ଆଜି ଆସିବ। ପରିବାର ଭିତରେ ବି ଶ୍ରଦ୍ଧା ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ବହୁତ ଭଲ ବି ଆଜି ରହିବ। ବା ଯୋଜନା ମାନେ ନୂଆ ନୂଆ ଯୋଜନା ମାନେ ପ୍ରସ୍ତୁତ କରିବେ, ଯୋଜନା ମଧ୍ୟ ଆଜି ଲାଭ ମଧ୍ୟ ପ୍ରାପ୍ତି ଘଟିବ। କାରଣ ସପ୍ତମ ଚନ୍ଦ୍ର ଆଜି ଆପଣଙ୍କର ରହୁଛି, ଭଲ ବି ସମୟଟେ ବହୁତ ଭଲ ରହୁଛି, କିନ୍ତୁ ଘାତବାର ଟିକେ ରହୁଛି ନା। ଆଜି ଆମେ ଯାହା ବି କରିବା ଟିକେ ବିଳମ୍ବ ଟିକେ ରହିବ ଘାତବାର ପ୍ରଭାବ ହେତୁ, ବା ବାହାରକୁ ଗଲାବେଳେ ଟିକେ ଦେଖି ଚାହିଁକି ଆମେ ଆମର ଗାଡ଼ି ମଟର ଚଳାଚଳି କରିବା, ତାହେଲେ କ'ଣ ହେବ ନା ଆମକୁ କିଛି ଖୁସି ମିଳିବ, ଘାତବାରର ପ୍ରଭାବଟା ଏତେ ରହିବ ନାହିଁ। ତେଣୁ ସମୟ ଭଲ ରହୁଛି, ଆପଣ ବି ମଧ୍ୟ ଆନନ୍ଦର ସହ ଆପଣମାନେ କାମ କରିଚାଲନ୍ତୁ। କାହାରି ପ୍ରତି କୌଣସି ପ୍ରକାର ଈର୍ଷା ଭାବ ଆଜି ଆଣନ୍ତୁ ନାହିଁ। ଆଉ ବିଶେଷ ଭାବରେ ଆଜି ମିଥ୍ୟାରୁ ଆଜି ଆପଣ ଦୂରେଇ ରୁହନ୍ତୁ, ମିଛ କଥାରୁ ଆଜି ଆପଣମାନେ ଦୂରେଇକି ରୁହନ୍ତୁ। ଅଳ୍ପ କିଛି ବିପଦ ଆଜ୍ଞା ଆଜି ଆସିବ, ସମସ୍ତଙ୍କ ଜୀବନରେ ବି ଅଳ୍ପ ଅଳ୍ପ ବିପଦ, କାହା ଜୀବନରେ ଯେ ନାହିଁ ସବୁ ଯାକ ଭଲ ଖବର ପଳେଇ ଆସିବ। ଅଳ୍ପ କିଛି ବିପଦ ଆସିବ ଆଜ୍ଞା, କିନ୍ତୁ ସେ ବିପଦକୁ ସମାଧାନ କରିବାର ତାକତ ମଧ୍ୟ ଆପଣଙ୍କର ଅଛି। ଆପଣ ତାକୁ ସମାଧାନ କରିବାରେ ବି ଆଜି ଆପଣ ସକ୍ଷମ ରହିବେ, ଆଉ ତା ଦେହରୁ ବି ଆଜି ଆପଣଙ୍କୁ ବହୁତ ବି ଖୁସି ମିଳିବ। ପିଲାମାନଙ୍କ ପାଇଁ ସମସ୍ୟା ବହୁତ ଟିକେ ଦେଖା ଦେଉଥିଲା, ମନଟା ଟିକେ ଅଶାନ୍ତି ରହୁଥିଲା, ଆଜି ଦେଖିବେ ମନଟା ବହୁତ ତାଙ୍କ ପାଇଁ ବି ଶାନ୍ତି ରହିବ। ମହିଳାମାନେ ମଧ୍ୟ ଖୁସି ରହିବେ, ବିଦ୍ୟାର୍ଥୀମାନେ ମଧ୍ୟ ତାଙ୍କୁ ଆଜି ଭଲ ବି ଆଜି ସଫଳତା ଆଜି ମିଳିବ। ତେଣୁ ଆଜି ଆମେମାନେ ଗୋଟେ କାମ କରିବା, ସକାଳୁ ସକାଳୁ ଯେଉଁ ଗୋମାତା ମାନେ ସବୁ ବାହାରେ ବୁଲୁଛନ୍ତି ବା ଘରେ ଯେଉଁ ଆମେ ଗାଈକୁ ରଖିଛେ, ଆଜି ସକାଳୁ ସକାଳୁ ଆଜି ବାସି ରୁଟି ଆଜି ତାଙ୍କୁ ଆଜି ଦିଅନ୍ତୁ, ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ଦେଖିବା ଯଦି କର୍କଟ ରାଶି ପ୍ରତି ଷଷ୍ଠ ଚନ୍ଦ୍ର, କିଛି ମାନେ ଦ୍ରବ୍ୟ ଲାଭର ଆଜି ଆପଣଙ୍କୁ ଯୋଗ ରହୁଛି। ଶରୀର ସୁସ୍ଥ ରହିବ। ଗୋଟେ ବଡ଼ ଆଶା କରିଥିଲେ ଫଳଟା ମିଳିନପାରେ, କିନ୍ତୁ ଆଜି ଆପଣଙ୍କୁ କିଛି ଖୁସି ତା ଦେହରୁ ମିଳିବ। ହଜି ଯାଇଥିବା ଜିନିଷ ମଧ୍ୟ ଆଜି କିଛି ଆପଣଙ୍କୁ ମିଳିପାରେ, ବା ବାକିଆ ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଅର୍ଥାତ୍ ଗୋଟେ ଯୋଗ ଆଜ୍ଞା। ତାପରେ ବି ଦେଖିବା ଯଦି ଗୋଟେ ଗୃହରେ କିଛି ଉତ୍ସବ ଲାଗି କିଛି ଧନ ମଧ୍ୟ ଖର୍ଚ୍ଚ ରହିବ, ଆଉ ସେ ଉତ୍ସବରେ ଆଜି ଆପଣଙ୍କୁ ବହୁତ ଖୁସି ଆଜି ମିଳିବ। କିଛି ନୂଆ କାର୍ଯ୍ୟ ଆଜି ଆପଣଙ୍କ ଦ୍ୱାରା ଆଜି ହେବ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଦୂରସ୍ଥାନକୁ ବି ଯାତ୍ରା କରିବାକୁ ପଡ଼ିପାରେ। କୌଣସି ପ୍ରକାର ବିଜ୍ଞ ବ୍ୟକ୍ତିମାନଙ୍କ ସହିତ ଆଜି ମଧ୍ୟ ଆଲୋଚନା ଚକ୍ର ମଧ୍ୟ ରହିପାରେ। ତେଣୁ ସମୟଟା ଆଜ୍ଞା ବହୁତ ଭଲ ବି ରହୁଛି। ଆଉ କିଛି ଯେଉଁ ପୁରୁଣା ବ୍ୟବସାୟ କରୁଥାଏ, ଆଜି ନୂଆ ବ୍ୟବସାୟ ମଧ୍ୟ ଆଜି କରିବାରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଖୁସି ମିଳିବ। ବଢ଼ିଆ ରହିଛି ସମୟ। ତାପରେ କିଛି କିଣାକିଣି ବି ଯଦି କରିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ କିଛି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। ନିଜର ପ୍ରିୟ ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ଆଜି କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ ଦିନରୁ ଆଶା କରିଥିବା କାମଟା ଆଜି ହେଇଯାଇପାରେ, ନଚେତ ଗୋଟେ ହେବା ପାଇଁ ଗୋଟେ ବାଟ ମଧ୍ୟ ପରିଷ୍କାର ରହିବ। ଆଉ ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା ବହୁତ ମଧ୍ୟ ଆଜି ଦୂରୀଭୂତ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ସେମାନେ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ସମସ୍ୟା ତାଙ୍କର ସମାଧାନ ହେଇଯିବ। ତେଣୁ ଆପଣମାନେ ଧୈର୍ଯ୍ୟର ସହ କାମ କରନ୍ତୁ। ପରିବାର ଭିତରେ ଆଜି ଅତ୍ୟଧିକ ଟିକେ ସମୟ ଦିଅନ୍ତୁ। ତା ସହିତ ଆଜି ସକାଳୁ ସକାଳୁ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ନ ହେଉଥିବା କାମ ଆପଣଙ୍କର ହେଇଯିବ। ପରବର୍ତ୍ତୀ ରାଶିରେ ସିଂହ ରାଶିରେ ପଞ୍ଚମ ଚନ୍ଦ୍ର ରହୁଛି, ଭଲ ରହୁଛି ବି ସମୟ। କାହିଁ କହୁଛି ଦେଖନ୍ତୁ, ଏଇ ଯେଉଁ ପ୍ରକାର କିଛି ଗୋଟେ ନୂଆ ଯୋଜନା ମାନ କରୁଥିଲେ, ଯୋଜନାରେ ଟିକେ ଆପଣଙ୍କୁ ଅସଫଳତା ଆସୁଥିଲା, ଆଜି ଦେଖିବେ ଯୋଜନାରେ ଆଜି କିଛି ଆପଣଙ୍କୁ ସଫଳତା ମିଳିବ। ଶରୀର ତ ଆଜ୍ଞା ସୁସ୍ଥ ରହିବ, କିନ୍ତୁ ପୁରାତନ ରୋଗ ବି ଟିକେ ଦେଖା ଦେଇପାରେ, ତେଣୁ ସତର୍କ ଟିକେ ଆଜି ରହିବେ। ଗୃହରେ କିଛି ଉତ୍ସବ ଲାଗି ଆୟୋଜନ ମଧ୍ୟ ରହିପାରେ। ଆଉ ଅତ୍ୟଧିକ ଯେଉଁ ଚାପଗ୍ରସ୍ତ ଟିକେ ରହୁଥିଲେ, ଆଜି ସେ ଚାପରୁ ଆଜି କେତେକାଂଶରେ ଆପଣଙ୍କୁ ମୁକ୍ତି ମିଳିବ। ବ୍ୟବସାୟ ତ ଲାଭବାନ ଆଜି ରହିବେ, ଆଉ ନୂଆ ନୂଆ କଥାରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ବନ୍ଧୁବର୍ଗମାନଙ୍କ ସହିତ ଆଜି ସମ୍ପର୍କ ଆଜି ସୁଧାର ଆସିବ। ତା ସହିତ ପରିବାର ଭିତରେ ଯେଉଁ ପ୍ରକାର ସହଯୋଗ ଟିକେ ମିଳିବା କଷ୍ଟକର ରହୁଥିଲା, ପ୍ରତ୍ୟେକ କଥାରେ ଆପଣଙ୍କୁ ବିରୋଧ ଆସୁଥିଲା, ଆଜି ଦେଖିବେ ସହଯୋଗ ମିଳିବ ଏବଂ ବିରୋଧ ମଧ୍ୟ କଟିଯିବ। ଭାତୃଭଗ୍ନୀଙ୍କ ସହିତ ସମ୍ପର୍କରେ ବି ଆଜି ଭଲ ସୁଧାର ଆପଣଙ୍କର ଆସିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଧନ ଟିକେ ଖର୍ଚ୍ଚ ରହିବ, କିନ୍ତୁ ଟିକେ ଆପଣଙ୍କୁ ଶୁଭ ଖବର ମିଳିବା ଟିକେ କମ୍ ରହିବ। କାହିଁକିନା ପଞ୍ଚମ ଚନ୍ଦ୍ର ଟିକେ ରହୁଛି, ଟିକେ ଶୁଭ ଖବର ମିଳିବା ଟିକେ କମ୍ ରହିବ। ତଥାପି ଆଜ୍ଞା ମନ କଷ୍ଟ କରନ୍ତୁ ନାହିଁ, ଆଜି ବହୁତ ଭଲ ସମୟ ଗୁଡ଼ାକ ମଧ୍ୟ ଆପଣଙ୍କ ପାଇଁ ରହିଛି। ଆଉ ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା କେତେକାଂଶରେ ଆପଣ ମଧ୍ୟ ସମାଧାନ କରିବାରେ ବି ଆଜି ସକ୍ଷମ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ସ୍ତରରେ ସେମାନେ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ କେତେକାଂଶରେ ଆଜି ଲାଭ ମିଳିବ। ତେଣୁ ଜମା ମନ କଷ୍ଟ କରନ୍ତୁନି। ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ, କିମ୍ବା କୌଣସି ବିଷ୍ଣୁ ମନ୍ଦିରରେ ଆପଣ ଆଜି ଭଗବାନ ବିଷ୍ଣୁଙ୍କର ଦର୍ଶନ କରନ୍ତୁ। ଆପଣ ଦେଖିବେ କୌଣସି ନା କୌଣସି କାମରେ ଯେଉଁ ଆପଣଙ୍କର ବାଧା ଆସୁଥିଲା, ଆଜି ସେ ବାଧା କେତେକାଂଶରେ ଦୂରୀଭୂତ ରହିବ। ପରବର୍ତ୍ତୀ ରାଶିରେ କନ୍ୟା ରାଶିରେ ଚତୁର୍ଥ ଚନ୍ଦ୍ର ଦେଖିବା ପାଇଁ ଗଲେ, ଆଜି ଭାବିଥିଲେ ଆଜି ବ୍ୟବସାୟଟା ଟିକେ ଭଲ ଉନ୍ନତି ମୋର ଟିକେ ରହିବ, ଟିକେ ବ୍ୟବସାୟୀରେ ଏତେଟା ଉନ୍ନତି ଆଜି ଆସିବା ଟିକେ ମାନେ ହବ, ଟିକେ କମ୍ ଟିକେ ଆଜି ରହିବ। ଖର୍ଚ୍ଚ ଆଜ୍ଞା କ'ଣ କମ୍ ରହିବ, ଖର୍ଚ୍ଚ ବି ସେମିତି ବଢ଼ି ବଢ଼ି ଚାଲିବ। ମାନସିକ ସ୍ତରରେ ବି ଟିକେ ଆଜି ଉତ୍ଥାନ ପତନ ଦେଇ ଗତି କରିବାର ଯୋଗ। ଶରୀର ସୁସ୍ଥ ରହିବ, ଲୋକମାନଙ୍କ ସହିତ ମିଳାମିଶା କରିବାରେ ବି ଆଜି ଆପଣ ସକ୍ଷମ ରହିବେ। କିନ୍ତୁ ଦେଖିବେ ଗୋଟେ ପରିବାର ଭିତରେ ଗୋଟେ ତୁ ତୁ ମେ ମେ ଆଜି ରହିପାରେ। ଅର୍ଥ ଅନର୍ଥର କାରଣ ଆଜି ଆଜ୍ଞା ପାଲଟିବ, ତେଣୁ ସତର୍କ ଟିକେ ରହିବେ ଆଜ୍ଞା। ସେତେବେଳେ ଚଳନ୍ତି ପ୍ରତିମା, ତେଣୁ ଆମେ ତାଙ୍କୁ ଯେତେ ଦୂର ରଖିବା ଠିକ୍, ହାତ ଖୋଲା କରିଦେଲେ ଆଜ୍ଞା ପଳେଇବେ। ସେ ବା ଚଞ୍ଚଳା, ମହାଲକ୍ଷ୍ମୀ ହେଲେ ଚଞ୍ଚଳା। ତେଣୁ ଆମେମାନେ ଆଜି ଯେତିକି ଆୟ ତାକୁ ଦେଖିକି ଟିକେ ବ୍ୟୟ କରିବା। କିଛି କୋର୍ଟ କଚେରୀ ମାମଲାରେ ବି ଆଜି ପଡ଼ିପାରନ୍ତି, ଶତ୍ରୁମାନେ ତ ଆଜ୍ଞା ଲାଗିକିରି ବି ଆଜି ରହିବେ। କାରଣ ଆପଣମାନଙ୍କର ଯେଉଁ ପ୍ରକାର ଉନ୍ନତିଟା ଲୋକମାନେ ତାକୁ ଆଜ୍ଞା ସହଜେ ଗ୍ରହଣ କରିପାରିବେନି। ତେଣୁ ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ। ଆପଣଙ୍କର କୌଣସି ପ୍ରକାର ଭୁଲ ନଥିବ, କିନ୍ତୁ ଆପଣଙ୍କୁ ନିନ୍ଦା ଶୁଣିବାକୁ ମିଳିବ। କ'ଣ କରିବା ଆଜ୍ଞା, ଚନ୍ଦ୍ରମାନଙ୍କର ପ୍ରକୋପ ଟିକେ ରହିବ, ଯାହାକୁ ନେଇ ମାନସିକ ଅଶାନ୍ତି ଟିକେ ଭୋଗିବାକୁ ପଡ଼ିବ। କିଛି ଚିନ୍ତା କରନ୍ତୁନି, ଆଜି ସମୟ ପଳେଇଲା, କାଲି ଭଲ ସମୟ ପଳେଇ ଆସିବ। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ ସେମାନେ ଆପଣଙ୍କୁ ପ୍ରଶଂସା କରିବେ। କାହାରି ପ୍ରତି ବି କ୍ରୋଧ ବି ଆଜି କରନ୍ତୁ ନାହିଁ। ଯାହା ହେଉଛି ତାକୁ ହବାକୁ ଛାଡ଼ି ଦିଅନ୍ତୁ। ଆଉ ଛାଡ଼ିଦେଲେ ଆଜ୍ଞା ହେବନି, ତାକୁ ଚେଷ୍ଟା କରନ୍ତୁ ତାକୁ ସମାଧାନ କରିବା ପାଇଁ। ସମାଧାନ ବି ଆଜି ଆପଣଙ୍କର କେତେକାଂଶରେ ହେଇଯିବ। ପିଲାମାନଙ୍କ ସହିତ ଲାଗି ରହିଥିବା ବିବାଦ କେତେକାଂଶରେ ଆଜି ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ କେତେକାଂଶରେ ଆଜି ଖୁସି ରହିବା ପାଇଁ ଚେଷ୍ଟା କରିବେ, ମାତ୍ର ମାନସିକ ଅବସାଦ ଟିକେ ତାଙ୍କୁ ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ଭୋଗ ହେବା ପାଇଁ ରହୁଛି। ତେଣୁ ଆମେ ଗୋଟେ କାମ କରିବା, ଆଜି ସକାଳୁ ସକାଳୁ ପ୍ରଭୁ ନୃସିଂହଙ୍କୁ ଟିକେ ଆଜି ଚିନ୍ତା କରିବା। କାହିଁକି ନା ଆପଣମାନେ ଜାଣୁଛନ୍ତି ନା, ସେ ହେଉଛନ୍ତି ଓଁ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମି। ଭଗବାନ ନୃସିଂହଙ୍କର ଆରାଧନା କଲେ କ'ଣ ରହୁଛି ନା କିଛି ଅର୍ଥ ବି ପ୍ରାପ୍ତି ଘଟିବ। ତା ସହିତ ଶତ୍ରୁମାନେ ଯେଉଁ ପ୍ରକାର ଟିକେ ଲାଗିକିରି ରହିବେ, ଶତ୍ରୁମାନେ କେତେକାଂଶରେ ଆଜି କଟିଯିବେ ଆପଣଙ୍କର। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ତୃତୀୟ ଚନ୍ଦ୍ର ଭଲ ରହୁଛି, କିଛି ଧନ ମଧ୍ୟ ଆଜି ଆପଣଙ୍କୁ ମିଳିବ, ବାକିଆ ଥିବା ଧନ ପ୍ରାପ୍ତି ଘଟିବ, ଶରୀର ସୁସ୍ଥ ରହିବ, ଗୃହରେ କିଛି ଉତ୍ସବ ଲାଗି ଆନନ୍ଦ ଆଜି ଆପଣ ଅନୁଭବ କରିବେ, ବା କୌଣସି ପ୍ରକାର ଯେଉଁ ଗୋଟେ ବଡ଼ କଥାବାର୍ତ୍ତା ମଧ୍ୟ ଆଜି ଆପଣଙ୍କର ହେଇପାରେ। ଗୋଟେ ବଡ଼ ସମସ୍ୟାରେ ପଡ଼ିଥିଲେ, ଆଜି କେତେକାଂଶରେ ସେ ସମସ୍ୟାର ସମାଧାନ ହେଇଯିବ। ଶତ୍ରୁମାନେ ଘେରିକି ରହିଥିଲେ, ଆଜି ଶତ୍ରୁମାନେ ମଧ୍ୟ ଆଜି ଆପଣଙ୍କ ସହିତ ମିତ୍ରତାର ବନ୍ଧୁତା ସ୍ଥାପନ ବି କରିବେ। ନିନ୍ଦୁକମାନଙ୍କ ପାଖରୁ ପ୍ରଶଂସା ମଧ୍ୟ ମିଳିବ।
ପାରିବାରିକ ଖୁସି ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ଜଞ୍ଜାଳରୁ ଆଜି ମୁକ୍ତ ହେବାର ଗୋଟେ ଯୋଗ ମଧ୍ୟ ଆପଣଙ୍କୁ ରହୁଛି। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରାରେ ମଧ୍ୟ ବହୁତ ଆପଣଙ୍କୁ ଖୁସି ମିଳିବ। ସମୟ ଆଜ୍ଞା ଭଲ ରହୁଛି, ତୃତୀୟ ଚନ୍ଦ୍ର ରହୁଛି, ଖରାପ ବି ସମୟ ନାହିଁ, ଭଲ ସମୟ ରହୁଛି। ସମୟ ସମୟ କୌଣସି କଥାକୁ ନେଇ ଗୋଟେ କଥା ମଧ୍ୟ ନିଜର ଲୋକମାନଙ୍କ ସହିତ ମଧ୍ୟ କଥା କଟାକଟି ମଧ୍ୟ ରହିପାରେ। ତେଣୁ ଆପଣମାନେ କିଛି ଆଜି ମୁଣ୍ଡରେ ସେଗୁଡ଼ା ରଖନ୍ତୁ ନାହିଁ। ଆପଣ ଆପଣଙ୍କର ଆଜ୍ଞା କାମ କରିଚାଲନ୍ତୁ। କର୍ମକ୍ଷେତ୍ର ଉପରେ ବି ବହୁତ ଶ୍ରଦ୍ଧା ମଧ୍ୟ ମିଳିବ। ଆଉ ଆଶା କରିଥିବା କାମଟା ମଧ୍ୟ କେତେକାଂଶରେ ପୂର୍ଣ୍ଣ ଆଜି ରହିବ। ସ୍ୱାଦିଷ୍ଟ ଭୋଜନ ବି ମିଳିବ ଆପଣଙ୍କୁ। ଆଉ ନୂଆ ନୂଆ କାମ କରିବାରେ ବି ଆଜି ଆପଣଙ୍କୁ ମଧ୍ୟ ଆଜି ପ୍ରଶଂସା ମଧ୍ୟ ମିଳିବ। କୌଣସି ନା କୌଣସି ଉପାୟରେ ନିଜକୁ ଆଜି ଖୁସି ରଖିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ବହୁତ ଆପଣଙ୍କୁ ଆଜି ଖୁସି ମିଳିବ। ପିଲାମାନଙ୍କ ପାଇଁ ଆଜି ମଧ୍ୟ ଆଜି ଭାରି ଖୁସି ମଧ୍ୟ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ସେମାନେ ମଧ୍ୟ ଆଜି ମାନସିକ ଅବସାଦ ଯେଉଁ ଟିକେ ଦେଖା ଦେଉଥିଲା, ଆଜି ଅବସାଦରୁ ମୁକ୍ତି ମିଳିବାର ତାଙ୍କୁ ଆଜି ଗୋଟେ ବଢ଼ିଆ ଯୋଗ ମଧ୍ୟ ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରି ବିଦ୍ୟା ଅଧ୍ୟୟନରେ ତାଙ୍କୁ ମଧ୍ୟ ଲାଭ ପ୍ରାପ୍ତି ଘଟିବ। ଭଲ ରହୁଛି ସମୟ। ଆପଣମାନେ କାମ କରୁନାହାନ୍ତି ଆଜି ସକାଳୁ ସକାଳୁ ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ପାଦ ସ୍ପର୍ଶ କରି ତାଙ୍କଠାରୁ ଆଜି କିଛି ପରାମର୍ଶ ଆପଣ ନିଅନ୍ତୁ। ଆପଣ ଦେଖିବେ ବହୁତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ପରବର୍ତ୍ତୀ ରାଶିରେ ବିଛା ରାଶିରେ ଦ୍ୱିତୀୟ ଚନ୍ଦ୍ର ରହୁଛି। ଭାବିଥିବେ ଗୋଟେ କାମ ହବ ଆଜ୍ଞା, ଆଉ ଗୋଟେ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ଟିକେ ମିଳିବ, କିନ୍ତୁ ସେ ଭୋଜନ ମିଳିବାରେ ମାନେ ଖାଇବାରେ ବି ଆଜି ଆପଣଙ୍କୁ ବିଳମ୍ବିତ ରହିବ। କାରଣ କର୍ମକ୍ଷେତ୍ର ଉପରେ ଆଜି ବହୁତ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ହଠାତ୍ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ରହୁଛି, କାମ ଟିକେ ନ ହେବାରୁ ମନଟା ଟିକେ ଆଜି କଷ୍ଟ ଟିକେ ରହିବ। ତେଣୁ ଆପଣମାନେ ମନକୁ ଟିକେ ବୁଝେଇ ଦିଅନ୍ତୁ। କାହାରି ସହିତ ଆଜି ଝଗଡ଼ା ଝାଣ୍ଟି ମଧ୍ୟ କରନ୍ତୁ ନାହିଁ, କାରଣ ଆଜି ବି ଆଜି କାହା ସହିତ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ମାନେ ଗୋଟେ କଳିକଜିଆର ଯୋଗ ରହୁଛି। ଅଚାନକ ଗୃହକୁ ଅତିଥିମାନେ ଆଜି ଆସିପାରନ୍ତି ବା କିଛି ଖବର ପାଇଁ ଆଜି ମନଟା ମୋତେ କିଛି ବ୍ୟଥିତ ମଧ୍ୟ ରହିପାରେ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ, ଭାବିଥିଲେ ଆଜି ମୋ କାମଟା ହେଇଯିବ, କିନ୍ତୁ କାମ ହେବାରେ ବି ଆଜ୍ଞା ବିଳମ୍ବ ରହିବ। ଆର୍ଥିକ ସମସ୍ୟାର ସମାଧାନ କରିବାରେ ଆଜି ଆପଣଙ୍କୁ ଏତେଟା ଖୁସି ମିଳିବ ନାହିଁ। କିନ୍ତୁ ଦେଖିବେ ଋଣଗ୍ରସ୍ତ ଆଜି ରହିବେନି, କିନ୍ତୁ ଅତ୍ୟଧିକ ଯେଉଁ ଆଶା କରିଥିଲେ ଅତ୍ୟଧିକ ଆଶା ଟିକେ ମିଳିବା ଟିକେ କମ୍ ଆଜି ରହିବ। ଆଉ ପରିବାର ଭିତରେ ସହଯୋଗ ଟିକେ ମିଳିବା ଟିକେ କମ୍ ବି ଟିକେ ଆଜି ଟିକେ ଦେଖାଦେଉଛି। ପରିଶ୍ରମ ତ ଆଜ୍ଞା ବହୁତ କରିବାକୁ ପଡ଼ିବ। ପରିଶ୍ରମ ସ୍ୱରୂପ ଶାରୀରିକ କଷ୍ଟ ଟିକେ ଅନୁଭବ କରିବାକୁ ପଡ଼ିପାରେ। ତେଣୁ ଯେତିକି ପାରୁଛନ୍ତି ଆଜି ସେତିକି କରନ୍ତୁ। ଯେତିକି ଅର୍ଥ ଅଛି ଅର୍ଥକୁ ଦେଖି ଆଜି ଖର୍ଚ୍ଚ କରନ୍ତୁ। କାହାରି ସହିତ ଆଜି କୌଣସି ପ୍ରକାର ଆଲୋଚନା ବି କରନ୍ତୁ ନାହିଁ କି କାହା ପ୍ରତି ଗୋଟେ ଟିପ୍ପଣୀ ମାନ ମଧ୍ୟ ଦିଅନ୍ତୁ ନାହିଁ, ବିପଦ ରହିବ ଆଜ୍ଞା। ପିଲାମାନଙ୍କ ପାଇଁ ମନଟା ଭିତରେ ଗୋଟେ ମାନେ ଚିନ୍ତା ଭିତରେ ଭିତରେ ଆଜି ଟିକେ ଗତି କରିବାକୁ ପଡ଼ିପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଭିତରେ ମଧ୍ୟ ସେମାନେ ଟିକେ ଆଜି ଗତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଅଳ୍ପ କିଛି ସମାଧାନ କରିବାରେ ବି ସେମାନେ ଆଜି ସକ୍ଷମ ରହିବେ। ତେଣୁ ସମ୍ପୂର୍ଣ୍ଣ ଆଜ୍ଞା ଖରାପ ନାହିଁ କି ସମ୍ପୂର୍ଣ୍ଣ ଭଲ ନାହିଁ। ଦ୍ୱିତୀୟ ଚନ୍ଦ୍ର ରହୁଛି, ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଆମକୁ ଟିକେ ଜଗି ରଖି ଟିକେ କାମ କରିବାକୁ ପଡ଼ିବ। କିଛି କଥା କହିବା ପୂର୍ବରୁ ତାକୁ ଟିକେ ଚିନ୍ତା କରି ତାଙ୍କ ସାଙ୍ଗରେ ଆଲୋଚନା କରି ମଧ୍ୟ ସେ କାମଟା କରନ୍ତୁ, ନହେଲେ ଟିକେ ଆଜି ରହିଯାଆନ୍ତୁ। ତା ସହିତ ଆଜି ସକାଳୁ ସକାଳୁ ମନକୁ ସ୍ଥିର କରିବା ପାଇଁ ଓମ୍ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ କେତେକାଂଶରେ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶିରେ ଧନୁରାଶି ଆଜ୍ଞା, ଜନ୍ମଚନ୍ଦ୍ର। ଯାହା ହଉ କିଛି ଦିନ ହେଲାଣି ଯେଉଁ ପ୍ରକାର ମାନସିକ କଷ୍ଟରେ ଟିକେ ରହୁଥିଲେ, ଆଜି ଦେଖିବେ ମାନସିକ ଶାନ୍ତି ମିଳିବ, ସ୍ୱାଦିଷ୍ଟ ଭୋଜନ ବି ମିଳିବ। ପରିବାର ଭିତରେ କିଛି ଉତ୍ସବର ଆୟୋଜନ ମଧ୍ୟ ରହିପାରେ। ଗୃହକୁ ଆଜି ଅତିଥିମାନେ ବି ଆସିପାରନ୍ତି। ନୂଆ ନୂଆ ପଦକ୍ଷେପ ନେଇ ଲୋକଲୋଚନରେ ଆଜି ପ୍ରଶଂସିତ ରହିବେ। କାହିଁକି ନା ଜନ୍ମଚନ୍ଦ୍ରର ପ୍ରଭାବରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଗୋଟେ ବଢ଼ିଆ ସୁଯୋଗ ଆମ ପାଇଁ ଆଜି ରହିବ। ଶତ୍ରୁମାନେ ବି ଆଜ୍ଞା ଆଜି ଆପଣଙ୍କ ସହିତ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିପାରନ୍ତି। ଆଉ ନୂଆ ନୂଆ କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ମଧ୍ୟ କରିବେ, ସେ ଦ୍ରବ୍ୟରେ ମଧ୍ୟ ଲାଭ ମିଳିବ। ଯଦି ଆପଣ ସକ୍ଷ୍ୟ ଅଛନ୍ତି, ଗୃହ, ଭୂମି, ବାହନ ଯାହା କିଛି କିଣାକିଣି କରୁଛନ୍ତି ବା ନିଜର ସୌଖିନୀ ଜାତୀୟ ଦ୍ରବ୍ୟ ମଧ୍ୟ କିଣାକିଣି କରିବାରେ ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେଇ ଆଜି ପ୍ରଶଂସିତ ମଧ୍ୟ ରହିବା ଗୋଟେ ଯୋଗ ମଧ୍ୟ ରହୁଛି। କୋର୍ଟ କଚେରୀ ମାମଲାରେ ବି ଆଜି ଶୁଭ ଖବର ମଧ୍ୟ ମିଳିବ। ବହୁତ ବଢ଼ିଆ ରହୁଛି ସମୟ ଆପଣମାନଙ୍କ ପାଇଁ। ଆପଣମାନେ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଆଜି ଆନନ୍ଦ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଭଲ ଖୁସି ଖବର ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବହୁତ ସମସ୍ୟାର ସମାଧାନ ଆଜି ତାଙ୍କର ହେଇଯିବ। ତେଣୁ ଚିନ୍ତା କିଛି କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ ଆପଣମାନେ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣଙ୍କ ପାଇଁ ନା ସମୟଟା ବହୁତ ବଢ଼ିଆ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶିରେ ମକର ରାଶିରେ ଦ୍ୱାଦଶ ଚନ୍ଦ୍ର, ରୋଜଗାର କମ, ଖର୍ଚ୍ଚ ଟିକେ ଅଧିକା ଆଜି ରହିବ। ଗୃହରେ କିଛି ଉତ୍ସବ ମଧ୍ୟ ରହିପାରେ। କୌଣସି କାମ ପାଇଁ ଆଜି ଆପଣଙ୍କୁ ଦୂରସ୍ଥାନକୁ ଯିବାକୁ ପଡ଼ିପାରେ। କିଛି ବିବାଦିତ ହେଇପଡ଼ିଥିଲେ ବିବାଦରୁ ଆଜି ମୁକ୍ତି ମିଳିବ ବା କିଛି ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ଆଜି ଆପଣ ସାନ୍ତ୍ୱନାମୂଳକ ଉପଦେଶ ମଧ୍ୟ ଆଜି ମିଳିପାରେ। କର୍ମକ୍ଷେତ୍ର ଉପରେ ମଧ୍ୟ କେତେକାଂଶରେ ଯେ ଆପଣଙ୍କୁ ମଧ୍ୟ କିଛି ଖୁସି ମଧ୍ୟ ମିଳିବ। ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଆଜି ଡିଲ୍ ଟିକେ ବିଳମ୍ବତା ଟିକେ ଦେଖାଯିବ, କାରଣ ଦ୍ୱାଦଶ ଚନ୍ଦ୍ର ଟିକେ ରହୁଛି। ଆଉ ତଥାପି ଆପଣମାନେ ଯଦି ବାହାରକୁ ଯାଉଛନ୍ତି, ଦେଖି ଚାହିଁକି ଟିକେ ଯିବା ଆସିବା କରିବେ। କାହିଁକି ନା ଶାରୀରିକ ଆଘାତ ପ୍ରାପ୍ତିର ବି ଯୋଗ। ଆଜି 5 ଟଙ୍କା ଆଦାୟରେ 10 ଟଙ୍କା ଖର୍ଚ୍ଚ ଆଜ୍ଞା ଆଜି। ତେଣୁ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ। କିଛି ବି କାମରେ ବି ଆଜି ଆପଣଙ୍କୁ କୋର୍ଟ କଚେରୀ ମାମଲାକୁ ବି ଆଜି ଦୌଡ଼ା ଦୌଡ଼ି କରିବା ପାଇଁ ପଡ଼ିପାରେ। ସତର୍କ ସେଥିପ୍ରତି ଆଜି ଟିକେ ରହିବେ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ସମ୍ପର୍କ ଭଲ ରହିବ, କିନ୍ତୁ ଆପଣ ଯେତିକି ଆଶା କରୁଥିଲେ ଟିକେ ମିଳିବାଟା ଟିକେ କମ୍ ରହିବ। ଅତ୍ୟଧିକ ଭଲ ପାଉଥିବା ବ୍ୟକ୍ତିଟି ମଧ୍ୟ ଆପଣଙ୍କ ସହିତ ଆଜି କିଛି ଛଳନା ପୂର୍ଣ୍ଣ ବ୍ୟବହାର କରିବାରୁ ମନଟା ଆଜି ବହୁତ ଟିକେ କଷ୍ଟ ବା ଆଘାତ ପ୍ରାପ୍ତିର ଯୋଗ ରହୁଛି। ଦ୍ୱାଦଶ ଚନ୍ଦ୍ର ଟିକେ ରହୁଛି, ତଥାପି ଆଜ୍ଞା ବହୁତ ସମୟ ଆଜି ଆପଣଙ୍କ ପାଇଁ ବି ଭଲ ରହିବ। ଅଳ୍ପ କିଛି ଟିକେ ଟିକେ ଖରାପ ତ ନିଶ୍ଚୟ ରହିବ, କାରଣ ଚନ୍ଦ୍ରମାନଙ୍କ ତ ପ୍ରଭାବ ରହିବ ବି ଯାହାହେଲେ। ପିଲାମାନଙ୍କ ପାଇଁ ବି ସମସ୍ୟା ଆସିବ, ଆପଣମାନେ ତାକୁ ସମାଧାନ କରିଦିଅନ୍ତୁ, ବହୁତ ଆପଣଙ୍କୁ ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଖୁସି ଅନୁଭବ କରିବେ, ତଥାପି ଆଜି ମାନସିକ ଅବସାଦ ବି ଟିକେ ରହିବାର ଯୋଗ ବି ରହୁଛି। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ଦେଖାଦେବ। ତେଣୁ ସମୟଟି ଆମ ପାଇଁ ଆଜି ଗୋଟେ ମଧ୍ୟମ ଧରଣର ଭୋଗ ହେବା ପାଇଁ ରହିଥିବା ହେତୁ ଆଜି ଆପଣମାନେ ଆପଣଙ୍କର ଯେଉଁ ଗ୍ରାମରେ ଯେଉଁ ଗ୍ରାମ ଦେବତୀ ଅଛନ୍ତି ବା କୌଣସି ଦେବୀ ମନ୍ଦିରରେ ଆଜି ଗୋଟେ ଘିଅର ଦୀପଟିଏ ଲଗାନ୍ତୁ। ନଚେତ ଘିଅ ଦୀପ ଲଗେଇ ପାରୁନାହାନ୍ତି, ଗୋଟେ ନାଲି ମନ୍ଦାର ଫୁଲଟିଏ ମାଙ୍କର ପାଦରେ ଆଜି ଅର୍ପଣ ଆପଣଙ୍କର ନାଁ ଗୋତ୍ରରେ ଆଜି ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ ବହୁତ ଯେଉଁ ସମସ୍ୟା ଗୁଡ଼ାକ ଦେଖା ଆସୁଛି ନା, କେତେକାଂଶରେ ଆପଣଙ୍କର ଖଣ୍ଡନ ହେଇଯିବ। ପରବର୍ତ୍ତୀ ରାଶିରେ କୁମ୍ଭ ରାଶିରେ ଏକାଦଶ ଚନ୍ଦ୍ର, ମାନ ସମ୍ମାନ ମିଳିବାର ବି ଯୋଗ ରହୁଛି। ଆର୍ଥିକ ସମସ୍ୟାରେ ବି କେତେକାଂଶରେ ସମାଧାନ ରହିବ। ଶତ୍ରୁମାନେ ଆଜି କେତେକାଂଶରେ ମିତ୍ରତାର ବନ୍ଧୁତା ବି ସ୍ଥାପନ କରିବେ। ଦେଖିବା ପାଇଁ ଗୋଟେ ଶାନ୍ତିପ୍ରଦର ଦିନ ଆଜି ଗୋଟେ ରହୁଛି ଆପଣଙ୍କ ପାଇଁ। ଯେଉଁ ପ୍ରକାର ବିବାଦିତ ହେଇ ପଡ଼ିଥିଲେ, ଆଜି ବିବାଦରୁ ମଧ୍ୟ ମୁକ୍ତି ମିଳିବ। ଗୃହରେ ଯେଉଁ ଜଞ୍ଜାଳ ଭିତରେ ଆପଣ ପେଶି ହେଇଯାଉଥିଲେ, ଆଜି ଜଞ୍ଜାଳରୁ ମୁକ୍ତ ମଧ୍ୟ ଆପଣ ହେଇପାରନ୍ତି। ସାହାଯ୍ୟ ସହଯୋଗ ମଧ୍ୟ ଆଜି ମିଳିବ। ସାଙ୍ଗସାଥି ପ୍ରିୟ ପରିଜନମାନଙ୍କ ପାଖରୁ ଗୋଟେ ଖୁସି ଖବର ଆପଣଙ୍କୁ ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଖୁସି ଖବର ମଧ୍ୟ ମିଳିବ। ନୂଆ ନୂଆ ଯୋଜନାରେ ମଧ୍ୟ ଆଜି ଆପଣ ଲାଭାନ୍ୱିତ ଆଜି ରହିବେ। ଭଲ ରହୁଛି ସମୟ। ଆପଣମାନେ କୌଣସି ପ୍ରକାର ମାନସିକ ଆଘାତ ମଧ୍ୟ ଆଜି ଆପଣଙ୍କୁ ଆସିବ ନାହିଁ। ତେଣୁ ଆପଣମାନେ ଟିକେ ହସ ଖୁସିରେ ଆଜି ଚଳନ୍ତୁ। ଆବଶ୍ୟକ ଅନୁଯାୟୀ ଆପଣମାନେ କାର୍ଯ୍ୟ କରିଚାଲନ୍ତୁ। କର୍ମକ୍ଷେତ୍ରରେ ମଧ୍ୟ ଆଜି ଶ୍ରଦ୍ଧା ମିଳିବ। ଏକାଦଶ ଚନ୍ଦ୍ର ରହୁଛି, ଆପଣମାନେ ସମସ୍ତ ପ୍ରକାର କାମରେ ଆପଣଙ୍କୁ ଖୁସି ଖବର ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା, ଯେଉଁ ଆସୁଥିଲା ସମସ୍ୟା ଆଜ୍ଞା କଟିଯିବ ଆଜି। ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନରେ ତାଙ୍କ ପାଇଁ ଗୋଟେ ବଡ଼ ମାଇଲ ଅତିକ୍ରମ ସେମାନେ ଆଜି କରିବେ। ବହୁତ ବଢ଼ିଆ ସମୟ ରହୁଛି। ଆପଣମାନେ କୌଣସି ପ୍ରକାର ବ୍ୟକ୍ତିଙ୍କ ସହିତ ଆଜି ଉଚ୍ଚବାଚ ଆଜି ହୁଅନ୍ତୁ ନାହିଁ। ତାଙ୍କ ସହିତ ଆଜି ଆଳାପରେ ଆଜି ଆପଣ ରୁହନ୍ତୁ। ଭଲ ଭଲ କଥାମାନ ଲୋକମାନଙ୍କ ସହିତ ଆଜି ଆଲୋଚନା ଚକ୍ରରେ ଭାଗ ନେଇ ଲୋକମାନଙ୍କ ବାବଦ ଖୁସିରେ ରହିବା ପାଇଁ ଆପଣମାନେ ଆଜି ଚେଷ୍ଟା କରିବା ସହିତ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ ଜୀବନରେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତେଣୁ ସଭା ଶେଷ ରାଶିରେ ମୀନ ରାଶିରେ ଦଶମ ଚନ୍ଦ୍ର, ବିଗତ କିଛି ଦିନ ହେଲାଣି ଆଜ୍ଞା ସାହାଯ୍ୟ ସହଯୋଗ ଟିକେ ମିଳିବା କମ୍ ରହୁଥିଲା, ଆଜି ଟିକେ ସାହାଯ୍ୟ ସହଯୋଗ ମିଳିବ। ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ଖୁସି ଖବର ମିଳିବ। ଦୂରସ୍ଥାନକୁ ବି ଯାତ୍ରା କରିବାକୁ ପଡ଼ିପାରେ। ତୀର୍ଥାଟନରେ ବି ଯୋଗ ରହୁଛି। ନୂତନ ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିପାରନ୍ତି ବା କିଛି ଆଲୋଚନା ମାଧ୍ୟମରେ ମଧ୍ୟ ଆଜି କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଶରୀର ସୁସ୍ଥ ରହିବ, ସ୍ୱାଦିଷ୍ଟ ଭୋଜନ ବି ମିଳିବ। ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ମତଭେଦ ରହୁଥିଲା, ଆଜି କେତେକାଂଶ ମତଭେଦ ମଧ୍ୟ ଆଜି କଟିଯିବ, ଖୁସି ମିଳିବ ଆପଣଙ୍କୁ। ଆଉ କର୍ମକ୍ଷେତ୍ର ଉପରେ ବିବାଦିତ ହୋଇ ପଡ଼ୁଥିଲେ, ଆଜି ବିବାଦରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ତେଣୁ ସମୟ ବି ଭଲ ରହୁଛି ଆପଣଙ୍କ ପାଇଁ। ଗୋଟେ ବଡ଼ ଆଶା କିଛି କରିଛନ୍ତି କାମ କରିବା ପାଇଁ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଖୁସି ମିଳିବ। ଦେଖିବେ, ଯେଉଁମାନେ ସାହାଯ୍ୟ ବି ଆପଣ କରୁଛନ୍ତି, ସେମାନେ ବି ଆଜି ଆପଣଙ୍କୁ ସାହାଯ୍ୟ କରିବେ। ଶତ୍ରୁମାନେ ବି ଆଜି କେତେକାଂଶରେ କଟିଯିବେ। ଶତ୍ରୁମାନେ ତ ଲାଗିକି ରହିବେ, କିନ୍ତୁ ତାଙ୍କର ଆଜି ଏତେଟା ପ୍ରାଦୁର୍ଭାବ ରହିବ ନାହିଁ। ନିନ୍ଦୁକମାନେ ତ ଆଜ୍ଞା ନିନ୍ଦା କରିବେ, ତାଙ୍କ କଥା କିଏ ପଚାରେ, ତାଙ୍କ ଛାଡ଼ିଦେବେ। ବର୍ତ୍ତମାନ ସମୟଟା ଭଲ ରହୁଛି ଆମ ପାଇଁ। ଯଦି ଆମେ କାହା ସାଙ୍ଗରେ ଆଜ୍ଞା ଉଚ୍ଚବାଚ ହେବା, ସେମାନେ ଆମ ସହିତ ଉଚ୍ଚବାଚ ହେବେ, ତେଣୁକରି ବିପଦ ହିଁ ମାଡ଼ି ଆସିବ। ତେଣୁ ବର୍ତ୍ତମାନ ଆଜ୍ଞା ସମୟ ତ ସାରା ସଂସାରକୁ, ସାରା ପୃଥିବୀକୁ ମଧ୍ୟ ସମୟ ବର୍ତ୍ତମାନ ଏତେଟା ଅନୁକୂଳ ପରିସ୍ଥିତି ନାହିଁ। ତେଣୁ ଯେହେତୁ ଆମେ ଆଜ୍ଞା ପୃଥିବୀ ଭିତରେ ଅଛେ, ତାକୁ ଫଳକୁ ଆମକୁ ଭୋଗିବାକୁ ପଡ଼ିବ ନା। ତାପରେ କ'ଣ ହେଉଛି ନା, ଆମେ କରିଥିବା କର୍ମର ଫଳ ଆମେ ଭୋଗୁଛେ। ତେଣୁ ଆମେ ଯେ ପ୍ରକାର କର୍ମ କରେ ସେ ପ୍ରକାର ଫଳ ପାଇବା। ସମୟ ଆପଣଙ୍କର ଭଲ ରହିଛି, ଭଲ କର୍ମ କରନ୍ତୁ, ବହୁତ ଆପଣଙ୍କୁ ଭଲ ଫଳ ହିଁ ମିଳିବ। ଭଲ ଫଳ ମିଳିବାର ସ୍ୱରୂପ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ଯେଉଁ ଗୃହରେ ଯେଉଁ ପିତାମାତା ମାନେ ଆପଣଙ୍କର ଅଛନ୍ତି ବା ବାପା ବୋଉ, ସେମାନେ ହେଉଛନ୍ତି ଆଜ୍ଞା ଆମର ଚଳନ୍ତି ପ୍ରତିମା। ତାଙ୍କର ଆଜ୍ଞା ଯଦି ଆଶୀର୍ବାଦ ଆମ ଉପରେ ରହିଲା ନା, ଆପଣ ଦେଖିବେ ଯେତେ ବଡ଼ ବିପଦ ଆସୁ, ସାମାନ୍ୟତମ ଆକାରରେ ସେ କଟିକି ପଳେଇବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନଙ୍କର କୃପାରୁ ଆପଣମାନେ ଆଜ୍ଞା ସମସ୍ତେ ଭଲରେ ରହିଥାନ୍ତୁ, ସମସ୍ତଙ୍କର ଶରୀର ମଧ୍ୟ ସୁସ୍ଥ ରହିଥାଉ। ଆଶା କରେ ମହାପ୍ରଭୁ ଆପଣଙ୍କର ସମସ୍ତ ପ୍ରକାର ମଙ୍ଗଳ ମଧ୍ୟ କରନ୍ତୁ। ଆଉ ଆପଣମାନେ ମଧ୍ୟ ଲୋକମାନଙ୍କର ସାହାଯ୍ୟ ସହଯୋଗ କରନ୍ତୁ, ତା ସହିତ ଅସହାୟମାନଙ୍କୁ ମଧ୍ୟ ଆପଣମାନେ ସାହାଯ୍ୟ ମଧ୍ୟ କରନ୍ତୁ। ଗୋମାତାକୁ ମଧ୍ୟ ଆପଣମାନେ ସୁରକ୍ଷା ଦିଅନ୍ତୁ। ତା ସହିତ ଆମର ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ କରୁଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆମେମାନେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।